ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ପ୍ରଭୁଙ୍କ ପାଖରେ ଏଇଠି ପ୍ରଣାମ ହେଇକି ଏଇଠି ବସିଲେ ଗୁନୁ ପିନୁ। ଆଉ ଆମେ ବାହାରିଲୁ ବର୍ତ୍ତମାନ ମାଆଙ୍କ ପାଖକୁ, ତାରିଣୀ ପୀଠ। ଦେଖିବା କେତେ ସମୟ ଲାଗୁଛି। ବର୍ତ୍ତମାନ ଆମେ ଏଠୁ ବାହାରିଲୁ, କେତେଟା ହେଲା? 9:28। ଦେଖିବା କେତେ ସମୟ ଭିତରେ ଆମେ ପହଞ୍ଚୁଛନ୍ତି। କିଲୋମିଟର ବି କରିଦେଇଛି ଆମର, ଟ୍ରିପ୍ 00 ସବୁ କରିଦେଇଛି। ତ ଆପଣଙ୍କୁ ଦେଖେଇବି କେତେ ସମୟରେ ପହଞ୍ଚୁଛନ୍ତି, କେତେ ତେଲ ପଡ଼ିଲା, କେତେ କ'ଣ ହେଲା, ସବୁ ଡିଟେଲ୍ସ କହିବି। ବାଟରେ କ'ଣ କ'ଣ ସବୁ ଅଛି, ତୀର୍ଥସ୍ଥାନ, ଭଲ ମନ୍ଦ ସବୁ କିଛି ମୁଁ ଆପଣଙ୍କୁ ଜଣାଇବି। ତ ଲାଇନରେ ରୁହନ୍ତୁ। ପାଖରେ ରେଗୁଲାର ମୁଁ ଏଇଠି ଖାଏ ଦହିବରା। ତ ଆଜି ବାହାରୁଛୁ ଯେଉଁ କାଳେ ଗୋଟେ ଶୁଭ କାମରେ, ସେଇଠି କୁନୁ ପିନୁ ଏଇଠି ଅଛନ୍ତି ବିଟୁ ସାମ୍ନାରେ। ତ ଆମେ ଏଇଠି ବି ଦହିବରା ଖାଇ ଦେଇକି ଯାଉଛୁ। ବାଟରେ କାହିଁ ଖାଇବୁ, ଆଙ୍କ ଦହିବରା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରି ଗଲୁ। ଏବେ ଆମେ ଫ୍ଲାଏଓଭର ଉପରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକାଶ ଆଉ ବାଦଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମ ଗାଡ଼ି ଚାଲିଛି 80 80 ଚାଲିଛି। ଆମେ ଅଧିକ ସ୍ପିଡ଼ ନେବାନି, 80, 70, 80 ଭିତରେ ଯିବା। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଦେଖିବୁ ଆମେ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଲାଇନରେ। ବର୍ତ୍ତମାନ ଆମେ ଅତିକ୍ରମ କରୁଛୁ ରସୁଲଗଡ଼ ପୂଜା। ଦେଖନ୍ତୁ, ଏମିତି ସାଇଡ଼ରେ ଟିକେ ଦେଖିଦେଉଛି। ଆଉ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାନଦୀ ବ୍ରିଜ୍ ଉପରେ ପଦାର୍ପଣ କରିଛୁ। ତ ବହୁତ ଆଗରୁ ମୁଁ ବି ବ୍ରିଜ୍ ଉପରେ ଯାଇଥିଲି, କିନ୍ତୁ ଟ୍ରେନ୍ ହୋଇକି ଯାଇଥିଲି କି ପର୍ସନାଲ୍ କାରରେ ଆଉ ନିଜେ ଡ୍ରାଇଭିଂ କରିକି କେବେ ହେଲେ ଯାଇନଥିଲି। ଆଉ ଆଜି ଯେଉଁଭଳି ଲାଗୁଛି, ସତରେ ବହୁତ ଆନନ୍ଦିତ ଲାଗୁଛି। ନିଜ ପରିବାର ସହିତ ନିଜ କାରରେ ଏକ ଦୂର ସ୍ଥାନକୁ ଯାତ୍ରା ଏବଂ ବ୍ରିଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଆନନ୍ଦ ମିଳୁଛି ସତରେ। ଘରେ ବସି ବସି ସଦାବେଳେ ପାଇଁ ବୋରିଂ ଲାଗେ। ତ କିଛି ଯଦି ଜୀବନରେ ସମୟ ମିଳେ, ତ ନିହାତି ଭାବରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟ୍ରେନ୍ ଗୋଟେ ଯାଉଛି, ଟ୍ରେନ୍ଟା ଦେଖା, ଜୁମ୍ କରିକି ଦେଖା। ଟ୍ରେନ୍ ସେପଟେ ଯାଉଛି ଦେଖ। ହେଲା।
କେମିତି କଣ ହେଲା? ଦୋସର।
କ୍ଲିକ୍ କରିଦେବୁ। ଦଶର ହେଲେ ଫୋକସଟା ପାଇନି ବୋଲି ଦୋସର ହେଇଯାଏ।
ସରିଲା।
ହଉ, ମୁଁ ବି ଟିକେ ଦେଖିବି, ସବୁଆଡ଼େ ଟିକେ ବୁଲେଇବୁ ନା। ବର୍ତ୍ତମାନ ଆମେ ମହାନଦୀ ବ୍ରିଜ ପାସ୍ କରୁଛୁ। କେତେ ଲମ୍ବା ବ୍ରିଜ, 3 କିଲୋମିଟର ହେଇଗଲା। ଯେହେତୁ ମୁଁ ଡ୍ରାଇଭିଂ କରୁଛି, ଆଜିର ଭିଡ଼ିଓଟିକୁ ପେନୁକୁ ଦିଆହେଇଛି। ପେନୁ ଆଜି ବ୍ଲଗ୍ କରିବେ। ଦେଖନ୍ତୁ କେତେ କେମିତି କ'ଣ ବ୍ଲଗ୍ କରୁଛନ୍ତି। ଆଜି ତାଙ୍କ ବ୍ଲଗ୍ ଆପଣ ଦେଖନ୍ତୁ। ମୁଁ ତ ସବୁଦିନ ବ୍ଲଗ୍ କରେ, ଏବେ ଆଜି ତାଙ୍କ ବ୍ଲଗ୍ ଦେଖନ୍ତୁ। ଗୁନୁମାମାଙ୍କୁ ମଧ୍ୟ ଆଜି ନେଇକି ଆମେ ପ୍ରଥମ ଥର ବାହାରକୁ ଯାଉଛୁ। ଆଉ ଗୁନୁମାମା ପ୍ରଥମ ଥର ଆଜି ବାହାରେ ଯିବେ ଆଉ ପ୍ରଥମ ଥର ଲଙ୍ଗ୍ ଜର୍ଣ୍ଣି, ଆମର ବି ଲଙ୍ଗ୍ ଜର୍ଣ୍ଣି ପ୍ରଥମ ଆଉ ବାହାରକୁ।
ସରିଲା। ପଳେଇଲା ପାହାଡ଼ କୁଆଡ଼େ, ପାହାଡ଼ କୁଆଡ଼େ ପଳେଇଲା ଲୋ। ପାହାଡ଼ ଦେଖୁଥିଲା, କୁଆଡ଼େ ପଳେଇଲା ଦେଖିଲାନି।
ଆଗରେ କେତେ ଅଛି?
ଓହୋ।
ଆହା, କି ସୁନ୍ଦର ଦିଶୁଛି! ସତରେ କବି ବର୍ଣ୍ଣନା କରିଥିବେ, କେତେ ସୁନ୍ଦର ଲାଗୁଛି। ଏମିତି ଦୂର ପାହାଡ଼, ଦୂର ଆକାଶ ଆଉ ପାହାଡ଼ ଉପରେ, ପର୍ବତ ଉପରେ ବାଦଲର ଛାଇ କେତେ ସୁନ୍ଦର ଲାଗୁଛି। ଆପଣ ଏ ସ୍ମୃତି, ଏ ଯେଉଁ ଦୃଶ୍ୟ, ଏସବୁ ଆପଣ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିବେନି ଯଦି ଆପଣ ସାମ୍ନାରେ ନ ଦେଖୁଛନ୍ତି। ଦେଖନ୍ତୁ, ପର୍ବତ ଉପରେ ଯେଉଁ ପାହାଡ଼, ମାନେ ପର୍ବତ ଉପରେ ଯେଉଁ ବାଦଲର ଯେଉଁ ଛାୟାଟା ଆସୁଛି, କେତେ ସୁନ୍ଦର ଲାଗୁଛି ଏବଂ କେତେ ସୁନ୍ଦର ଲାଗୁଛି ଏହା ଆମର। ମୁଁ ତ ଆଗରୁ ବହୁତ ବାର ଟ୍ରେନରେ ଯାଇଛି, କିନ୍ତୁ ନିଜ ଗାଡ଼ିରେ ଏବଂ ନିଜ ପରିବାର ସହ ଯାଇକି କେତେ ଆନନ୍ଦିତ ଲାଗେ ସତରେ, ଏସବୁ ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ସମ୍ଭବ ହୋଇପାରୁନି। ତାପରେ କ'ଣ କରିବା, ଲାଇଫରେ କିଛି ନାହିଁ ଭାଇ, ଲାଇଫରେ କିଛି ନାହିଁ। ଯଦି କେବେ ସମୟ ମିଳୁଛି, ତାହେଲେ ନିଜ ପରିବାର ସହିତ ଟିକେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ବହୁତ ଆନନ୍ଦ ଲାଗିବ ଆଉ ବହୁତ ଖୁସି ମଧ୍ୟ ଲାଗିବ। ତ ଚାଲନ୍ତୁ, ଆଗକୁ ଆମେ କ'ଣ କ'ଣ ଆଉ ସବୁ ଅଛି ଦେଖିବା।
ऐसे
କେତେ ପାଖରେ ଆଇଲା।
जो पर्यावरण की रक्षा के लिए अपना जीवन खपा देते हैं। कर्नाटका के बेंगलुरु में रहने वाले सुरेश कुमार जी।
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପାଣିକୋଇଲି ଛକ ପାଖରେ। ଆଉ ଏଇଠି ଆପଣମାନେ, ଆମେ ଯେଉଁ ନ୍ୟାସନାଲ୍ ହାଇୱେରେ ଆସୁଥିଲୁ, ଏଇଠୁ ଆମେ କେଉଁଝରକୁ ଯାତ୍ରା କରିଲୁ। ତ ଦେଖନ୍ତୁ, କେଉଁଝର ରାସ୍ତା କେମିତି କ'ଣ ଅଛି ଦେଖିବା। ବର୍ତ୍ତମାନ ଏଇଠୁ ମା ଘଟଗାଁ ତାରିଣୀ ପୀଠ ଆଉ ରହିଲା ମାତ୍ର 77 କିଲୋମିଟର। ତ ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି ଆମକୁ, ବ୍ଲଗ୍ରେ ଜାରି ରୁହନ୍ତୁ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଆଗକୁ ଆସିବ ଆପଣ।
ଆଉ 57 କିଲୋମିଟର ରହିଲା ଆମକୁ ମାଙ୍କ ପାଖରେ ପହଞ୍ଚିବା ପାଇଁ।
ବର୍ତ୍ତମାନ ଦେଖୁଥିବେ, ଆମେ ଘାଟି ରାସ୍ତା ଦେଇକି ଅତିକ୍ରମ କରୁଛୁ। କେତେ ଡାଉନ୍ ଅଛି ଏଠି ଆପଣ ଦେଖୁଥିବେ। ମାନେ ପର୍ବତ ଭଳିଆ ଉପରକୁ ଉଠିକି ପୁଣି ଗଡ଼ିଲା ଆଉ ସବୁ କେମିତି ଲାଗେ ଆପଣଙ୍କୁ, ସେଇଟା ବି ଫିଲ୍ କରିବେ। ବହୁତ ବଢ଼ିଆ ଜାଗା ଦେଖନ୍ତୁ।
ସବୁଜ ନୀଳ ବର୍ଣ୍ଣ ପୁରା।
ସବୁଜରେ ପରିପୂର୍ଣ୍ଣ ନୀଳବର୍ଣ୍ଣ। ବାବା କହୁଛି ନୀଳବର୍ଣ୍ଣ, ସବୁଜରେ ପରିପୂର୍ଣ୍ଣ କହିବାକୁ ନୀଳବର୍ଣ୍ଣ।
ଆମେ ପର୍ବତ ପାହାଡ଼ ସବୁ ଅତିକ୍ରମ କରି ଯାଉଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଏ ଏନଭାୟରମେଣ୍ଟ ଦେଖନ୍ତୁ, ପୁରା ମନଲୋଭା ରାସ୍ତା, ମନଲୋଭା ଦୃଶ୍ୟ। ଆହା, କି ସୁନ୍ଦର! ଏଇଭଳି ମନଲୋଭା ଦୃଶ୍ୟ ଗୁନୁ ମାମାକୁ ଆମେ ଆଜି ଆଣିଛୁ ଦେଖିବା ପାଇଁ। ଆଉ ମୋର ପ୍ରଥମ ଗସ୍ତ ଆଜି କେଉଁଝର ଡିଷ୍ଟ୍ରିକ୍ଟରେ। ମୁଁ ଆଗରୁ କେବେ ଆସିନଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ବହୁତ ବାହାରେ ବୁଲାବୁଲି କରିଛି, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଯେଉଁ ପାଣି, ପବନ, ବୃକ୍ଷଲତା, ପାହାଡ଼, ବନ ସାରୁ ସେସବୁ କିଛି ଦେଖିନି। କିନ୍ତୁ ଏବେଠୁ ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା ହାତୀ ଚଲାପଥ। ଆମେ ଆଗକୁ ଆପଣଙ୍କୁ ହାତୀ ବି ଦେଖେଇବୁ। ଆଉ ଚାଲନ୍ତୁ। जाने मन चुपके चुपके, सारी दुनिया से छुपके, ପାହାଡ଼ ଘାଟି ଏଇ ସବୁ ମାଙ୍କ ଯିବା ରାସ୍ତାରେ। କେତେ ଉପରକୁ ଆମେ ଉଠୁଛନ୍ତି ରେ, ଗାଡ଼ି ତ ନାହିଁ ରେ।
मेरा प्यार है जा तुझे किया है।
କୋଉଠି ବସଉଛନ୍ତି ନଳ?
मेरा प्यार।
ଆଲୋ, ମୁଁ ରାସ୍ତାକୁ ଦେଖି ଆସୁଛି, ତୁ ଗୀତ ଗା।
ଘଟଗାଁ।
ଛାଡ଼େ, ଖାଇବିନି।
ଫାଇନାଲି ପହଞ୍ଚିଗଲୁ ଆସି। ଆଉ ଗୋଡ଼ ଧୋଇକି, ଗାଡ଼ି ତ ରଖା ହେଇଯାଇଛି ସେଠି ଦୋକାନ ବାହାରେ। ଯାଉଛୁ ଭୋଗ ଡାଲା ନେଇକି ଏବେ ଯିବୁ ମାଙ୍କ ଦର୍ଶନ କରିବୁ। ଆଉ 15 ମିନିଟ୍ ରହିଲା ଗୋଟେ ହେବା ପାଇଁ।